ମୋହନ ତା ପରିବାର ସହିତ ଗୋଟେ ଛୋଟ ଗାଁରେ ରହୁଥିଲା। ତା ପରିବାରରେ ତା ସ୍ତ୍ରୀ କୌଶଲ୍ୟା ଆଉ ତାର ଦୁଇ ପିଲା ଥିଲେ, ପୁଅ ଅବିନାଶ ଆଉ ଝିଅ ଜ୍ୟୋତି। ମୋହନ ଘର କଥା କିଛି ବୁଝୁନଥିଲା। ସେ ଭାରି ରାଗି ଆଉ ବେଇମାନ ପ୍ରକୃତିର ଲୋକ ଥିଲା। କୌଶଲ୍ୟା ତାର ଏମିତି ଗୁଣ ପାଇଁ ଭାରି ଚିନ୍ତାରେ ରହୁଥିଲା। ତା ପିଲାମାନେ ବି ଘରକୁ ବାପା ଫେରିଲେ ଡରି ଡରି ଭୟରେ ରହୁଥିଲେ।
କେମିତିକା ବେକାର ଖାଇବା ବନେଇଛୁ, ଯେତେବେଳେ ଦେଖ ଡାଲି ଭାତ, ଡାଲି ଭାତ।
ତୁମେ ତ ଘର କଥା କିଛି ବୁଝୁନ। ମୁଁ ଲୋକଙ୍କ ଘରେ କାମ କରି ଆଉ କେତେ ରୋଜଗାର କରିବି କହିଲ? ଯାହା ଯେତିକି ପଇସା ପାଉଛି, ସେଇଥିରେ ଏମିତି ହିଁ ଖାଇବା ହେଇପାରିବ? ମାଛ, ମାଂସ, ପରିବା କେତେ ଦାମ ହେଲାଣି ଜାଣିଛ କି ନାହିଁ?
ମୁଁ ଖାଇବିନି ଏ ଡାଲି ଫାଲି, ମୋ ପାଇଁ ଅମଲେଟ ବନେଇ ଆଣ।
କୌଶଲ୍ୟା ଯୁକ୍ତି କରିବା ଉଚିତ ମନେ କରେନି ଆଉ ଚୁପଚାପ ରୋଷେଇ ଘରକୁ ଯାଇ ଅମଲେଟ ବନେଇ ଆଣେ। ସେ ତା ପିଲାମାନଙ୍କ ପାଇଁ ବି ଅମଲେଟ ବନେଇ ଦିଏ।
ମା, ତୁମ ଭଳି ଅମଲେଟ ଆଉ କେହି ବନେଇ ପାରିବେନି।
ସତରେ ମା, ତୁମ ଭଳି ଅମଲେଟ ଆଉ କେହି ବନେଇ ପାରିବେନି। ବହୁତ ଟେଷ୍ଟି ଲାଗୁଛି।
ବାସ୍ ବାସ୍, ତୋ ମାକୁ ଏତେ ମୁଣ୍ଡ ଉପରେ ଚଢେଇବା ଦରକାର ନାହିଁ।
କୌଶଲ୍ୟା ଯେତେ କାମ କଲେ ବି ମୋହନକୁ କେବେ ବି ପସନ୍ଦ ଆସୁନଥିଲା। ଛୋଟ ଛୋଟ କଥାକୁ ନେଇ ସେ କୌଶଲ୍ୟା ସହ ଝଗଡ଼ା କରେ। ଦିନେ ଏମିତି ସନ୍ଧ୍ୟା ସମୟ ହେଇଥାଏ, ପିଲାମାନେ ଘରେ ବସି ପାଠ ପଢୁଥାନ୍ତି। ସେତିକି ବେଳେ ଗୋଟେ ଲୋକ ତାଙ୍କ ଘରକୁ ଦୌଡ଼ି ଦୌଡ଼ି ଆସେ।
ଭାଉଜ, ଭାଉଜ, ମୋହନ ଗୋଟେ ଦୋକାନ ଲୁଟ୍ କରି ନେଇ କୁଆଡେ ଚାଲିଗଲା। ଲକ୍ଷେ 1.5 ଲକ୍ଷ ଟଙ୍କା ଚୋରି କରି ସେ ପଳେଇଛି। ସେ ମହାଜନଙ୍କଠୁ ବି ଉଧାର ନେଇଛି।
କଣ? ତୁମେ ଏସବୁ କଣ କହୁଛ ଭାଇ? ଇଏ ଟଙ୍କା ନେଇ କୁଆଡ଼େ ଚାଲିଗଲେ? ଆଉ ସେ ଉଧାର କଣ ପାଇଁ ଆଣିଥିଲେ? କାହିଁ, ସେ ଟଙ୍କା ତ ସେ କେବେ ଘରେ ଦେଇନାହାନ୍ତି। ମୁଁ ଏସବୁ ବିଷୟରେ କିଛି ଜାଣିନି ଭାଇ। ମୁଁ ଯାହା ଦେଖିଲି ତାହା କହିଦେଲି ଭାଉଜ। କିଛି ସମୟ ଭିତରେ ପୋଲିସ ଆସୁ ହିଁ ଥିବ। ହେ ଭଗବାନ, ଏସବୁ କଣ ହେଇଗଲା? ପୋଲିସ ଆସିଲେ ମୁଁ କଣ କହିବି? ସେ ବୋଧେ ନିଜେ ମଦ ପିଇବା ପାଇଁ ଆଉ ଜୁଆ ଖେଳିବା ପାଇଁ ଏମିତି କରିଥିବେ। କିଛି ସମୟ ପରେ ସେଠାକୁ ପୋଲିସ ପହଞ୍ଚିଯାଏ। ପୋଲିସ କୌଶଲ୍ୟା ଆଉ ତା ପିଲାମାନଙ୍କୁ ପଚରା ଉଚୁରା କରେ, କିନ୍ତୁ ପୋଲିସ ଜାଣିଯାଏ ଯେ ଏମାନଙ୍କୁ କିଛି ବି ଜଣା ନାହିଁ ବୋଲି। ସେଇଥିପାଇଁ ଇନ୍ସପେକ୍ଟର ଏଇ କଥା କହି ଚାଲିଯାଆନ୍ତି ଯେ ଯଦି ମୋହନ ଘରକୁ ଫେରେ ତାହେଲେ ଖବର ଦେବା ପାଇଁ। ପୋଲିସ ଯିବା ପରେ କୌଶଲ୍ୟା ମୁଣ୍ଡରେ ହାତ ଦେଇ ବସିପଡ଼େ। ତା ପୁଅ ଝିଅ ତା ପାଖରେ ବସି ତାକୁ ସାନ୍ତ୍ୱନା ଦେବାକୁ ଲାଗନ୍ତି।
ମା, ତୁମେ ଚିନ୍ତା କଣ ପାଇଁ କରୁଛ? ତୁମେ ତ ଜାଣିଥିଲ ନା ବାପା କେମିତିକା ଲୋକ ଥିଲେ। ତୁମେ ବ୍ୟସ୍ତ ହୁଅନି, ଆମେ ମିଶି ସବୁ ଠିକ କରିଦେବା।
କୌଶଲ୍ୟା କାନ୍ଦି କାନ୍ଦି ତା ପିଲାମାନଙ୍କୁ କୋଳେଇ ନିଏ। ଏବେ ତାକୁ ତା ଭବିଷ୍ୟତ ଅନ୍ଧକାରମୟ ଦେଖାଯାଉଥିଲା। ସେ ତ ପାଠ ବି ପଢ଼ିନଥିଲା ଯେ କୋଉଠି ଚାକିରି କରି ନେଇଥାନ୍ତା। ସେ ଏବେ କ'ଣ କରି ଏତେ ଟଙ୍କା ଶୁଝିବ କିଛି ବୁଝିପାରୁନଥିଲା। ସେ ତ ଏକଥା ବି ବିଶ୍ୱାସ କରିପାରୁନଥିଲା ଯେ ତା ସ୍ୱାମୀ ସମସ୍ତଙ୍କୁ ଏମିତି ଧକ୍କା ଦେଇ ଚାଲିଯାଇଛି ବୋଲି। 2-4 ଦିନ ଏମିତି ବିତିଗଲା। ପେଟର ଭୋକ କୌଣସି ପରିସ୍ଥିତି ବୁଝେନି। ସେଇଥିପାଇଁ ଶେଷରେ କୌଶଲ୍ୟାକୁ କାମ ଖୋଜିବାକୁ ବାହାରିବାକୁ ପଡ଼ିଲା। ହେଲେ ସେ ବୁଝିପାରୁନଥିଲା ଯେ ସେ ଏବେ କ'ଣ କରିବ। ସେଦିନ ସନ୍ଧ୍ୟାରେ ସେ ତା ପିଲାମାନଙ୍କ ସହ ବସିଥିଲା। ସେତିକି ବେଳେ ତା ଝିଅ ଜ୍ୟୋତି କହିଲା, ମା, ବହୁତ ଜୋରରେ ଭୋକ ଲାଗିଛି, ଆମ ପାଇଁ ଅମଲେଟ ବନେଇ ଦିଅ ନା, ଆମେ ସେଇଥିରେ ଭାତ ଖାଇନବୁ। ଏକଥା ଶୁଣି କୌଶଲ୍ୟା ମୁଣ୍ଡରେ ଗୋଟେ ଆଇଡିଆ ଆସିଯାଏ। ସେ ଶୀଘ୍ର ଯାଇ ତା ପିଲାମାନଙ୍କ ପାଇଁ ଖାଇବା ବନାଏ ଆଉ ଅମଲେଟ ବନେଇବା ପାଇଁ ଯାହା ଯାହା ସାମଗ୍ରୀ ଦରକାର ତାକୁ ଟିକେ ଅଧିକ ପରିମାଣରେ କିଣି ଆଣେ। ତା ପରଦିନ ସକାଳୁ ପିଲାମାନେ ସ୍କୁଲ ଯିବା ପରେ କୌଶଲ୍ୟା ତାର ସବୁ ଜିନିଷ, ବ୍ରେଡ୍, ଅଣ୍ଡା ଟ୍ରେ ଆଉ ତେଲ ମସଲା ନେଇ ଘର ସାମ୍ନାରେ ଗୋଟେ ଛୋଟ ଠେଲା ଲଗେଇ ନିଏ। ସେ ପ୍ରଥମ ଥର ପାଇଁ ଏମିତି କାମ କରୁଥିଲା, ତେଣୁ ସେ ବହୁତ ଡରିକି ଥିଲା।
ଦୁଇଟା ଅଣ୍ଡାର ଅମଲେଟ ବନେଇ ଦିଅ, ଲଙ୍କା ବେଶିକି ପକେଇବ, ଠିକ ଅଛି?
ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ବନେଇ ଦଉଛି। କୌଶଲ୍ୟା ଫଟାଫଟ ତାୱାକୁ ଗରମ କରି ଅମଲେଟ ବନେଇ ଦିଏ। କୌଶଲ୍ୟା ଅମଲେଟ ସହ ସେ ଲୋକକୁ ନିଜେ ବନେଇଥିବା ଟମାଟୋ ସସ୍ ବି ଦିଏ।
ଆରେ ବାহ, ମୁଁ ଏତେ ଜାଗାରେ ଅମଲେଟ ଖାଇଛି, କିନ୍ତୁ ଏତେ ସ୍ୱାଦିଷ୍ଟ ଅମଲେଟ ମୁଁ ଆଜି ଯାଏଁ ଖାଇନି। ଆଉ ଟମାଟୋ ସସ୍ ବି ବଢିଆ ହେଇଛି। କମାଲ କରିଦେଲ ତୁମେ ତ, କମାଲ।
କୌଶଲ୍ୟା ତାକୁ ଧନ୍ୟବାଦ କହେ। ସେତିକି ବେଳେ ଆଉ ଜଣେ ଲୋକ ତା କୁନି ପୁଅକୁ ନେଇ ସେଠାକୁ ପହଞ୍ଚେ। ଦୁଇ ପ୍ଲେଟ ଅମଲେଟ ବନେଇ ଦିଅ ଭଉଣୀ, ଗୋଟେ ପ୍ଲେଟରେ ଲଙ୍କା କମ ଦବ, ମୋ ପୁଅ ଖାଇବ ହେଲା। ଅମଲେଟ ଖାଇବା ପରେ ସେ ଲୋକ ବି ଅମଲେଟର ଭାରି ପ୍ରଶଂସା କରେ। ଆରେ, ବଢ଼ିଆ ବଢ଼ିଆ, ପୁରା ପରଫେକ୍ଟ। ଏସବୁ ଶୁଣିବା ପରେ କୌଶଲ୍ୟା ଭିତରେ ଟିକେ ଆତ୍ମବିଶ୍ୱାସ ବଢ଼ିଗଲା। ସନ୍ଧ୍ୟା ସୁଦ୍ଧା କୌଶଲ୍ୟା ବହୁତ ଗୁଡ଼ାଏ ଅମଲେଟ୍ ବିକ୍ରି କରି ଘରକୁ ଫେରେ। ତା ପିଲାମାନେ ଘରେ ତାର ଅପେକ୍ଷା କରିଥିଲେ। ନିଜ ମାକୁ ଏତେ ପରିଶ୍ରମ କରି ଫେରୁଥିବାର ଦେଖି ତା ଝିଅ ଜ୍ୟୋତି ଶୀଘ୍ର ଯାଇ ପାଣି ଗ୍ଲାସ୍ ନେଇ ଆସେ। ମା, ପାଣି ପିଇ ନିଅ। ତୁମେ କେତେ ଭଲ, ତୁମେ ଆମ ପାଇଁ କେତେ କାମ କରୁଛ। ବାପା ଟଙ୍କା ନେଇ ଚାଲିଯିବା ପରଠାରୁ ଥରୁଟିଏ ବି ଆମ କଥା ଭାବିଲେନି, ନାହିଁ ଆମକୁ ଦେଖିବାକୁ ଆସିଲେ। ସେ ଅତୀତ କଥା ଭୁଲିଯାଅ ପିଲାମାନେ, ତୁମେ ବାସ୍ ମନ ଲଗେଇ ପାଠ ପଢ଼। ଏବେ ଆମ ତିନି ଜଣଙ୍କୁ ମିଶି ଆମର ବର୍ତ୍ତମାନକୁ ଭଲ କରିବାର ଅଛି, ଯେମିତି ଆମର ଭବିଷ୍ୟତ ଆହୁରି ଭଲ ହେଇପାରିବ। ମା, ଆମେ ବି ସ୍କୁଲରୁ ଆସି ତୁମ ସହ ଅମଲେଟ୍ ବନେଇବା ପାଇଁ ସାହାଯ୍ୟ କରିବୁ।
ହଁ ମା, ଆମେ ବି ସନ୍ଧ୍ୟା ବେଳକୁ ତୁମକୁ ଯାଇ ସାହାଯ୍ୟ କରିବୁ।
ମା, ପୁଅ, ଝିଅ ତିନି ଜଣ ବଡ଼ ସାହସ ବାନ୍ଧି ତା ପରଦିନ ଠାରୁ କାମ କରିବାକୁ ଲାଗନ୍ତି। ଏବେ ସନ୍ଧ୍ୟା ବେଳକୁ କୌଶଲ୍ୟାର ଠେଲା ପାଖରେ ଭିଡ଼ ହେବାକୁ ଲାଗିଲା। ସେଇଥିପାଇଁ ଜ୍ୟୋତି ପିଆଜ, ଧଣିଆ ପତ୍ର ଆଦି କାଟିବାରେ ଆଉ ଅବିନାଶ ଲୋକଙ୍କୁ ନେଇ ଅମଲେଟ୍ ପ୍ଲେଟ୍ ଦବାରେ ସାହାଯ୍ୟ କରୁଥିଲେ। ଏବେ କୌଶଲ୍ୟା କେବଳ ଅମଲେଟ୍ ହିଁ ନୁହେଁ, ବରଂ ସିଝା ଅଣ୍ଡା, ଅଣ୍ଡା କଷା, ଅଣ୍ଡା ଚପ୍, ବ୍ରେଡ୍ ଚପ୍ ଆଉ ଅଣ୍ଡା ମ୍ୟାଗି ବିକିବା ପାଇଁ ଲାଗିଲା। ତା ପାଖକୁ ଏବେ ସବୁ ବର୍ଗର ଗ୍ରାହକ ଆସୁଥିଲେ। ପିଲାମାନଙ୍କୁ ଖାସ୍ କରି ଅଣ୍ଡା ମ୍ୟାଗି ବହୁତ ପସନ୍ଦ ଆସୁଥିଲା। ତିନି ମା ଛୁଆ ବହୁତ ପରିଶ୍ରମ କରୁଥିଲେ। ଦେଖୁ ଦେଖୁ ତାଙ୍କ ଦୋକାନ ଭାରି ଭଲ ଚାଲିବାକୁ ଲାଗିଲା ଆଉ ଭଲ ରୋଜଗାର ବି ହେଲା। ଜ୍ୟୋତି ଆଉ ଅବିନାଶ ସକାଳୁ ପାଠ ପଢ଼ିବାକୁ ଯାଉଥିଲେ ଆଉ ସନ୍ଧ୍ୟାରେ ତାଙ୍କ ମାଆକୁ ଆସି ସାହାଯ୍ୟ କରୁଥିଲେ। ଏମିତି ହିଁ କିଛି ବର୍ଷ ବିତିଗଲା।
ବାସ୍ ମା, ଏବେ ଆଉ କିଛି ଦିନର କଥା। ମୁଁ ଚାକିରି ପାଇଁ ଆପ୍ଲାଏ କରିଛି, କିଛି ନା କିଛି ନିଶ୍ଚୟ କରିବି।
ହେଲେ ଭାଇ, ମୁଁ ତ ଚାକିରି ବାକିରି କରିବିନି। ମୁଁ ତ ମାଙ୍କ କାମକୁ ହିଁ ଆଗକୁ ବଢ଼େଇବାକୁ ଚାହୁଁଛି। ମୁଁ କହିଥିଲି ନା ମା, ତୁମଠୁ ଭଲ ଆମଲେଟ୍ ଆଉ କେହି ବନେଇ ପାରିବେନି। ଦେଖ, ଆଜି ତୁମ ହାତର ଅମଲେଟ୍ ଚାରିଆଡ଼େ କେତେ ପ୍ରସିଦ୍ଧ। ହଁ ପିଲାମାନେ, ମୁଁ ଜାଣିଛି ତୁମେମାନେ ସକାଳରୁ ସନ୍ଧ୍ୟା ଯାଏଁ କେତେ ପରିଶ୍ରମ କରୁଛ। ତୁମର ଏଇ ମାର ଆଶୀର୍ବାଦ ତୁମ ଉପରେ ଅଛି। ଦେଖିବ, ତୁମେ ନିଶ୍ଚୟ ସଫଳ ହବ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ବର୍ଷା ଦିନ ଚାଲିଥାଏ। ମା, ଯଦି ଆମେ ଗୋଟେ ଦୋକାନ ଭଡ଼ାରେ ନେବା ତ ଭଲ ହବ। ତୁମ ହାତର ଅମଲେଟ୍ ଖାଇବା ପାଇଁ ସବୁଦିନ ଲୋକ ଆସୁଛନ୍ତି, କିନ୍ତୁ ଏଇ ଲଗାଣ ବର୍ଷା ଯୋଗୁଁ ଏମିତି ଅନେକ ଅନେକ ଦିନ ଆମେ ଠେଲା ହିଁ ଲଗେଇ ପାରୁନେ।
ହଁ, ତୁ ଏକଥା ବିଲକୁଲ ଠିକ କହିଛୁ। କାଲି ମୁଁ ଆଉ ଜ୍ୟୋତି ଯାଇ ଏଇ ପାଖରେ ଗୋଟେ ଦୋକାନ ଦେଖି ଆସିବୁ ଆଉ ସେଇଠି ଆମେ ଖାଇବା ବନେଇବା।
ଠିକ ଅଛି ପିଲାମାନେ, ଯେମିତି ତୁମକୁ ଠିକ ଲାଗୁଛି ତୁମେ କର। ତା ପରଦିନ ସକାଳୁ ଭାଇ ଭଉଣୀ ଯାଇ ଦୋକାନ ଠିକ୍ କରି ନିଅନ୍ତି ଆଉ 3 ମାସର ଅଗ୍ରିମ ଦୋକାନ ଭଡ଼ା ଦେଇ ତାଙ୍କର କାମ ସେଇଠି ଆରମ୍ଭ କରନ୍ତି। କୌଶଲ୍ୟାର ଅମଲେଟ୍ ଲୋକଙ୍କୁ ଏତେ ପସନ୍ଦ ଆସୁଥିଲା ଯେ ଦୂର ହେଲେ ବି ଲୋକ ତାଙ୍କରି ଦୋକାନକୁ ଯାଉଥିଲେ। ସେଇ ପାଖରେ ଗୋଟେ କଲେଜ ବି ଖୋଲିଗଲା। ଏବେ କଲେଜର ପିଲାମାନେ ସେଠାକୁ ଆସୁଥିଲେ ଆଉ ସିଧା କୌଶଲ୍ୟାର ଦୋକାନରେ ବସି ଯାଉଥିଲେ। ଆଣ୍ଟି, ମୋତେ ଅଣ୍ଡା ଚପ୍ ଦେଇଦିଅନ୍ତୁ। ମୋ ପାଇଁ ତ ଅଣ୍ଡା ମ୍ୟାଗି ହିଁ ବନାନ୍ତୁ। ଆରେ, ତୁ ଆଣ୍ଟିଙ୍କ ହାତରୁ କେବେ ଅଣ୍ଡା ମ୍ୟାଗି ଖାଇଛୁ? ସତରେ ମଜା ଆସିଯାଏ। ଏତେ ଟେଷ୍ଟି କି ମୁଁ କହିବି ପାରିବିନି। ମୁଁ ଘରେ ବହୁତ ଥର ଟ୍ରାଏ କରିଛି, ହେଲେ ଆଣ୍ଟିଙ୍କ ହାତର ସ୍ୱାଦ କେବେ ବି ଆସିନି। ସେଇଥିପାଇଁ ମୁଁ ଆଉ କିଛି ନ ଭାବି ମ୍ୟାଗି ଖାଇବାକୁ ସିଧା ଏଇଠିକି ଚାଲି ଆସେ। କୌଶଲ୍ୟାକୁ ପିଲାମାନଙ୍କ ମୁହଁରୁ ନିଜ ଖାଇବାର ପ୍ରଶଂସା ଶୁଣି ଭାରି ଭଲ ଲାଗେ। ସେ ଆହୁରି ମନ ଲଗେଇ ସେ ପିଲାମାନଙ୍କ ପାଇଁ ଖାଇବା ବନାଏ। ଦିନେ ସକାଳୁ କୌଶଲ୍ୟା ଯେତେବେଳେ ଦୋକାନ ଖୋଲିବାକୁ ଆସେ ତ ଦେଖେ ଯେ ଚାରିଆଡ଼େ ଦୌଡ଼ା ଦୌଡ଼ି ଚାଲିଛି। ଲୋକମାନେ ନିଜ ଦୋକାନରୁ ତାଙ୍କ ଜିନିଷପତ୍ର କାଢ଼ି ନେଉଛନ୍ତି। ଆରେ ଭାଇ, ଶୁଣନ୍ତୁ, ଏସବୁ କ'ଣ ଚାଲିଛି? ସବୁ ଲୋକ ତାଙ୍କ ଦୋକାନରୁ ଜିନିଷପତ୍ର କ'ଣ ପାଇଁ କାଢ଼ି ନେଉଛନ୍ତି?
ଆରେ ଭଉଣୀ, ତୁମେ ବି ତୁମ ଦୋକାନର ଜିନିଷ ଶୀଘ୍ର କାଢ଼ି ନିଅ। ଯୋଉ ମାଲିକଠୁ ତୁମେ ଏ ଦୋକାନ ଭଡ଼ାରେ ନେଇଛ, ସେ ଜାଲି କାଗଜପତ୍ର ବାଲା। ଏଠାକାର ସବୁ ଦୋକାନ ଇଲିଗାଲ। ତେଣୁ ସରକାରୀ ଅନୁଷ୍ଠାନର ଲୋକମାନେ ଏ ଦୋକାନ ସବୁ ବନ୍ଦ କରିବାକୁ ଆସୁଛନ୍ତି।
ଏସବୁ ଶୁଣି କୌଶଲ୍ୟା ଚିନ୍ତାରେ ପଡ଼ିଯାଏ। ଏବେ ଏବେ ତ ସବୁକିଛି ଠିକ୍ ହୋଇ ଆସୁଥିଲା, ପୁଣି ଏସବୁ କ'ଣ ହେଇଗଲା? ସେ ତା ପିଲାମାନଙ୍କୁ ଫୋନ୍ ଲଗାଏ। ଜ୍ୟୋତି ଆଉ ଅବିନାଶ ଚାଲି ଆସନ୍ତି। ସେମାନେ ତ ଦୋକାନୀକୁ 3 ମାସର ଘର ଭଡ଼ା ଆଗତୁରା ଦେଇ ଦେଇଛନ୍ତି, ତାହେଲେ ଏବେ କ'ଣ ହବ? ସେମାନେ ଯେମିତି ସେମିତି କରି ଦୋକାନରୁ ସବୁ ସାମଗ୍ରୀ କାଢ଼ି ନିଅନ୍ତି ଆଉ ସରକାରୀ ଲୋକମାନେ ଆସି ଦୋକାନରେ ତାଲା ପକେଇ ଦିଅନ୍ତି।
କେଜାଣି ଭଗବାନଙ୍କର କ'ଣ ଇଚ୍ଛା, ଯେତେବେଳେ ବି ପରିସ୍ଥିତି ଟିକେ ସୁଧୁରିବାକୁ ଲାଗେ, ସେତେବେଳକୁ ନିଶ୍ଚୟ କିଛି ନା କିଛି ବିପତ୍ତି ମାଡ଼ି ଆସେ।
ମା, ତୁମେ ବ୍ୟସ୍ତ ହୁଅନି, ଆମେ ଦେଖୁଛୁ କଣ କରିହବ, ସବୁ ଠିକ ହେଇଯିବ।
କୌଶଲ୍ୟା ତା ପିଲାମାନଙ୍କ ସାଙ୍ଗରେ ପୁଣି ଥରେ ସେଇ ଫୁଟପାଥରୁ କାମ ଆରମ୍ଭ କରେ, ଯୋଉଠି ସେ ପ୍ରଥମ ଥର ଠେଲା ଲଗେଇଥିଲା। ସେ ଚିନ୍ତାରେ ଥିଲା କି ଏବେ କାମ କେମିତି ହବ, ଲୋକମାନେ ତା ପାଖକୁ ଆସିବେ କି ନାହିଁ। କିନ୍ତୁ ସେମିତି କିଛି ବି ହେଲାନି। ତା ହାତର ସ୍ୱାଦ ଲୋକମାନଙ୍କୁ ତା ଦୋକାନକୁ ଟାଣି ଆଣୁଥିଲା। ଧୀରେ ଧୀରେ ବର୍ଷଟିଏ ବିତିଗଲା। କୌଶଲ୍ୟାର ପରିସ୍ଥିତି ଏବେ ପୁଣି ସୁଧୁରିଯାଏ। ଧୀରେ ଧୀରେ ତା ପାଖରେ କିଛି ଟଙ୍କା ବି ସଞ୍ଚୟ ହେଇଯାଏ। ଜ୍ୟୋତି ତା ମା ଭଳି ଅମଲେଟ ବନେଇବା ଶିଖିଗଲା। ମା ଝିଅ ମିଶି ଦୋକାନ ଲଗାନ୍ତି। ଅବିନାଶ ଗୋଟେ ଭଲ ଅଫିସରେ ଚାକିରି କରିନେଲା। ଶେଷରେ ଗୋଟେ ଗରିବ ଅଣ୍ଡା ଅମଲେଟ ବାଲି ନିଜର ଆଉ ତା ପିଲାମାନଙ୍କର ଭବିଷ୍ୟତ ସୁଧାରି ନେଲା।